ଅଗ୍ନିକାଣ୍ଡ, ଭୟାବହ ଅଗ୍ନିକାଣ୍ଡ ହୋଇଛି। ନିଆଁ ଲିଭାଇବା କାର୍ଯ୍ୟରେ 8ଟି ଦମକଳ ଗାଡ଼ି ନିୟୋଜିତ ହୋଇଛି। ସମସ୍ତ ରୋଗୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ନିଆଁକୁ ନିୟନ୍ତ୍ରଣ କରାଯାଇ ପାରୁଛି କି? ବର୍ତ୍ତମାନ ସମୟରେ ଏମ୍ସରେ ଅଗ୍ନିକାଣ୍ଡ ଘଟିଥିବା କଥା ସାମ୍ନାକୁ ଆସୁଛି, କଣ ରହିଛି ସ୍ଥିତି?
ଭାବରେ ସକାଳ 5ଟାରେ All India Institute of Medical ସାଇନ୍ସର ଯୋଉ ଷ୍ଟୋର ରୁମ୍ ଅଛି, ସେଠି ଗୋଟେ ମାଇନର ଫାୟାର ଲାଗିଥିଲା ବୋଲି କୁହାଯାଉଛି ଫାୟାର ଡିପାର୍ଟମେଣ୍ଟ ତରଫରୁ, ଦିଲ୍ଲୀ ଫାୟାର ସର୍ଭିସ ତରଫରୁ। ବର୍ତ୍ତମାନ କାଳେ ନିଆଁଟି ବ୍ୟାପିବ, ସେଥିପାଇଁ କିଛିଟା ରୋଗୀ ଷ୍ଟୋର ରୁମର ଆଖପାଖରେ ତାଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା ଏବଂ ଦମକଳର ସାହାଯ୍ୟ ମଧ୍ୟ ନିଆଯାଇଥିଲା। ବର୍ତ୍ତମାନ ଚିନ୍ତାର କୌଣସି କାରଣ ନାହିଁ, ସ୍ଥିତି ଅଣ୍ଡର କଣ୍ଟ୍ରୋଲ ବୋଲି ଆମେ କହିପାରିବା। ଦମକଳ ସର୍ଭିସ ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକର୍ତ୍ତା ମାନେ, ସରି, ସମସ୍ତ ମେଡିକାଲର କର୍ମଚାରୀ ମାନେ, ସେମାନେ କୋଉଭଳି ଭାବରେ ସୁରକ୍ଷାରେ ରୋଗୀମାନଙ୍କୁ ରଖିବେ ଏବଂ କୋଉଭଳି ଭାବରେ ନିଆଁ ଲିଭେଇବେ, ସମସ୍ତଙ୍କର ପ୍ରୟତ୍ନ ନିଶ୍ଚିତ ଭାବରେ ରହିଥିଲା। କିନ୍ତୁ ଏମ୍ସ ଭଳି ଗୋଟିଏ ଜାଗାରେ ଯେତେବେଳେ ନିଆଁ ଲାଗୁଛି ସମସ୍ତେ ଶୋଇଥିଲା ବେଳେ, ଏଟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାର କଥା। ଏବଂ ନିଆଁର କାରଣ କଣ, ସର୍ଟ ସର୍କିଟ, ଷ୍ଟୋର ରୁମ୍ ହେଇଥିବାରୁ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି ବା କଣ ନିଆଁ ଲାଗିଛି, ଏଟା ନିଶ୍ଚିତ ଭାବରେ କୁହାଯାଉନି। ତାପରେ ନିଶ୍ଚିତ ଭାବରେ ଯୋଉ ପଦକ୍ଷେପ ନିଆଯାଇଛି ସେଗୁଡ଼ିକ ପର୍ଯ୍ୟାଲୋଚନା କରାଯାଉଛି। ଦମକଳ ବାହିନୀ ବର୍ତ୍ତମାନ ସୁଦ୍ଧା ବି ମହଜୁଦ ଅଛନ୍ତି। ଯୋଉମାନେ ରୋଗୀମାନେ ସ୍ଥାନାନ୍ତରଣ ହେଇଛନ୍ତି, ତାଙ୍କର ପ୍ରପର ଶୁଶ୍ରୂଷା ନିଆଯାଉଛି। ବର୍ତ୍ତମାନ ଚିନ୍ତାର କୌଣସି କାରଣ ନାହିଁ ଏବଂ ଏଇ ଯୋଉ ନିଆଁଟି ଲାଗିଥିଲା ସେଥିରେ କଣ୍ଟ୍ରୋଲ ଆସି ସାରିଛି ବୋଲି ଆମେ କହିପାରିବା। ମଧୁସ୍ମିତା।
ବିଲକୁଲ ନିୟନ୍ତ୍ରଣରେ ରହିଛି ଅଗ୍ନିକାଣ୍ଡ। ବର୍ତ୍ତମାନ ସମୟରେ ଯେଉଁ ରହିଥିଲା ତାହା ଭୋର ସମୟରେ ଲାଗିଥିଲା ଏବଂ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ନିଆଁକୁ ନିୟନ୍ତ୍ରଣ କରାଯାଇଛି ଏବଂ କୌଣସି ଚିନ୍ତାର ବିଷୟ ମଧ୍ୟ ନାହିଁ କିମ୍ବା ଭୟଭୀତ ହେବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସମୟର ବଡ଼ ଖବର, ଦିଲ୍ଲୀ ଏମ୍ସରେ ଅଗ୍ନିକାଣ୍ଡ ଘଟିଛି, ଭୟାବହ ଅଗ୍ନିକାଣ୍ଡ ହୋଇଛି ଏବଂ ନିଆଁ ଲିଭାଇବା କାର୍ଯ୍ୟରେ 8ଟି ଦମକଳ ଗାଡ଼ି ନିୟୋଜିତ ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ନିଆଁକୁ ନିୟନ୍ତ୍ରଣ କରାଯାଇଛି, ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ସମସ୍ତ ରୋଗୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଦିଲ୍ଲୀ ଏମ୍ସରେ ନିଆଁ ବା ଅଗ୍ନିକାଣ୍ଡ ଘଟିଥିବା ଖବର ସାମ୍ନାକୁ ଆସୁଛି। 8ଟି ଦମକଳ ବାହିନୀ ନିୟୋଜିତ ରହିଥିଲେ ନିଆଁ ଲିଭାଇବା କାର୍ଯ୍ୟରେ ଏବଂ ବର୍ତ୍ତମାନ ସମୟରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରାଯାଇଛି। କୌଣସି ଚିନ୍ତାର ବିଷୟ ନାହିଁ, କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ, ଭୟଭୀତ ହେବାର ମଧ୍ୟ ଆବଶ୍ୟକତା ନାହିଁ। କିନ୍ତୁ ଯାହା କୁହାଯାଉଛି ବା ଯାହା ସୂଚନା ରହିଛି, 8ଟି ଦମକଳ ବାହିନୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିଲେ। ଯେଉଁମାନେ ରୋଗୀ ରହିଥିଲେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି, ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି ଏବଂ ଗୋଟେ ଛୋଟ ଧରଣର ଅଗ୍ନିକାଣ୍ଡ ଘଟିଥିଲା। ଭୋର ସମୟରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଦିଲ୍ଲୀ ଏମ୍ସରେ ଅଗ୍ନିକାଣ୍ଡ ହେବାର ଘଟଣା ବା ସୂଚନା ସାମ୍ନାକୁ ଆସୁଛି। 8ଟି ଦମକଳ ବାହିନୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ରହିଥିଲେ। ବର୍ତ୍ତମାନ ସମୟରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଅଣାଯାଇ ସାରିଛି।